Friends, RBR Films Ramesh Sahu ଭବାନୀପାଟଣାରୁ ମୁଇଁ ଶିବା ସାହୁ with cameraman Jatin and Sanjay. Friends, ଏବେ ଆମେ ଅଛୁ ନ୍ୟୁ ଷ୍ଟାର ସିନେପ୍ଲେକ୍ସରେ। ତ ଆପଣ ସମସ୍ତେ ଭାବୁଥିବେ କି ନ୍ୟୁ ଷ୍ଟାର ସିନେପ୍ଲେକ୍ସ ସପିଂ ଲାଗି ଆସିଛନ୍ କି ସିନେମା ଦେଖି ଆସିଛନ୍ କି ଖାଇ ଆସିଛନ୍। ଫ୍ରେଣ୍ଡସ୍, ଇ ତିନିଟା କିଛି କରିନାଇଁ ଆସି। ଆମମାନେ ଆସିଛୁ ଆପଣକେ ଦେଖେଇବା ଲାଗି କି ନ୍ୟୁ ଷ୍ଟାର ସିନେପ୍ଲେକ୍ସ କେମିତି ଚାଲସି, ଅପରେଟ୍ କେମିତି ହେସି। ଆର୍ ହେଟା ଆମକେ ଦେଖେଇବେ ଆମର ନିଜର ପଟ୍ଟନାୟକ ଅଙ୍କଲ, ଯିଏକି ନ୍ୟୁ ଷ୍ଟାର ସିନେପ୍ଲେକ୍ସର ଓନର। ତ ଫ୍ରେଣ୍ଡସ୍, ଆପଣକେ ଆମେ ବତେଇମୁ ସିନେମା କେମିତି ଚାଲସି, ଏଡ଼େ ବଡ଼ ହଲ୍କେ କୁଲିଂ କେନ୍ତା କରାହେସି, ଷ୍ଟାଫ୍ ମାନେ କେମିତି କାମ କରସନ୍, କ୍ୟାଣ୍ଟିନ୍ କେମିତି ଚାଲସି, ରେଷ୍ଟୁରାଣ୍ଟ କେମିତି ଚାଲସି। ତ ଚାଲନ୍ ଯିମା। ଆମେ ଅଛୁ ନ୍ୟୁ ଷ୍ଟାର ସିନେପ୍ଲେକ୍ସରେ ଆଉ ମୋର୍ ସାଙ୍ଗେ ଅଛନ୍ ପଟ୍ଟନାୟକ ଅଙ୍କଲ, ଯିଏକି ସିନେପ୍ଲେକ୍ସର ଓନର। ତ ଫ୍ରେଣ୍ଡସ୍, ବହୁତ ଗୁଡ଼ା କ୍ୱେଶ୍ଚିନ୍ ଥିସି ଆମର୍ ମନରେ କି ଆମେ ଯେତେବେଳେ ସିନେମା ହଲ୍ ଯାଏସୁଁ, ସିନେମା ହଲ୍ ଗଲା ପରେ ଆମେ ସିନେମାର ମଜା ଉଠେଇସୁଁ, ପପକର୍ନ ୱପକର୍ନ ସବୁ ଖାଇକିନା ଫେରି ଯାଇସୁଁ। କିନ୍ତୁ କିଏ କେବେ ଭାବିଛନ୍ କି ସିନେମା ହଲ୍ ନେ ଏଡ଼େ ବଡ଼ ହଲ୍କେ କୁଲିଂ କେମିତି ହଉଛେ? କି କିଏ କେବେ ଭାବିଛନ୍ କି ଏଡ଼େ ବଡ଼ ହଲ୍ ନେ ସିନେମା କେମିତି ଆସୁଛେ? ଆଗେ ତ ସିଷ୍ଟମ୍ ଥିଲା ରିଲ୍ ସିଷ୍ଟମ୍, ରିଲ୍ କିଣିକିନା ଆଣିକିନା ଲଗଉଥିଲେ, କିନ୍ତୁ ଏବେ ସିଷ୍ଟମଟା କେମିତି ଚେଞ୍ଜ ହେଇଯାଇଛି। ତ ଫ୍ରେଣ୍ଡସ୍, ଇ ବିଷୟରେ ଏକା ଆମେ ଟପିକ୍ ଉଠେମା ଆଉ ବହୁତ କିଛି ଜାନକାରୀ ନେମା ସିନେମା ହଲ୍ ବିଷୟରେ, ଯେନ୍ଟାକି ମଡ଼ର୍ଣ୍ଣ ସିନେମା ହଲ୍ କେମିତି ଚାଲସି। ତ ଅଙ୍କଲ, ଆପଣ କେମିତି ଭାବିଲେ ସିନେମା ହଲ୍ ଷ୍ଟାର୍ଟ କରବାଟା ୱିଥ୍ ଏ ମଲ୍?
ଆକ୍ଚୁଆଲି ଏଇଟା ଥିଲା 2014 ମସିହାର କଥା। ସେ ସମୟରେ ଆମର ଏଠି କଲେକ୍ଟର ଥିଲେ ବିନୟ କେତନ ଉପାଧ୍ୟାୟ ସାର୍। ଆମେ ଗୋଟେ ଆସୋସିଏସନ୍, ମାର୍ଚେଣ୍ଟ ଆସୋସିଏସନ୍ର ମିଟିଂରେ କଲେକ୍ଟର ଅଫିସ୍ ଯାଇଥାଉ। ଫେରିଲା ବେଳକୁ ସେ କଲେକ୍ଟର ମ୍ୟାଡ଼ାମ୍, କଲେକ୍ଟର ସାର୍ କହିଲେ ଯେ ଆପଣମାନେ ଯେହେତୁ ବିଜନେସ୍ କ୍ଲାସ୍ରୁ ଲିଡ୍ କରୁଛନ୍ତି, ତେଣୁ ଆପଣମାନେ ଗୋଟେ ମଲ୍ଟିପ୍ଲେକ୍ସ କାହିଁ କରୁନାହାନ୍ତି? କହିଲେ। ମୋର ଦୁଇ ଜଣ ଫ୍ରେଣ୍ଡ ଆସିଥିଲେ କଳାହାଣ୍ଡି ବୁଲିବା ପାଇଁ ବାଙ୍ଗାଲୋରରୁ। ସେମାନେ ଗଲେ ଭାଗୀରଥି ପାର୍କ ବୁଲିଲେ, ସେମାନେ ଗଲେ ଥୁଆମୂଳ ରାମପୁର ଫୁଲିଝରଣ ବୁଲିଲେ। ତା ନେକ୍ସଟ ଡେ ସେମାନେ କହିଲେ ଯାଉ ମୁଭି ଦେଖିବା ପାଇଁ। ମୁଁ ତାକୁ କହିଲି, ସେମାନେ ହିନ୍ଦୀରେ କହିଲେ, "चलो यार, मूवी चलते हैं।" ତ ମୁଁ ତାଙ୍କୁ କହିଲି, "यार, यहाँ पर मूवी जाने का ये नहीं है।" बोले, "क्या बात करते हो, यहाँ मल्टीप्लेक्स नहीं है?" ସେ କହିଲେ, "नहीं, मल्टीप्लेक्स नहीं है।" बोले, "क्या बात करते हो, यहाँ का तो हम घूमे, कहीं एक तो बिल्डिंग बिल्डिंग सिवा कहीं झुपड़ी का घर नहीं देखे। यहाँ हम घूम रहे, जो फोर व्हीलर मेंटेन करते हैं, बैंगलोर स्टैंडर्ड का फोर व्हीलर मेंटेन करते हैं, यहाँ एक तो मल्टीप्लेक्स नहीं है। अरे यार, डिस्ट्रिक्ट कलेक्टर के हिसाब से तुमको शर्म आना चाहिए।" ଯଦିଓ ସେ ଜୋକ୍ରେ କହିଥିଲେ, କଲେକ୍ଟର କହିଲେ ସେଇଟା ମୋତେ କିନ୍ତୁ ମୋ ହାର୍ଟ ଟଚ୍ କରିଥିଲା। ତ ଆପଣମାନେ କାହିଁ କରୁନାହାନ୍ତି? ତାପରେ ମୁଁ ସେଠୁ ଚିନ୍ତା କଲି, ଆକ୍ଚୁଆଲି କିଛି ତ ଗୋଟେ କରିବା ଦରକାର। ଆମ କଳାହାଣ୍ଡିରେ ଆଜି ଗୋଟେ ଭଲ ଭଲ ଲଜ୍ ମାନେ ଅଛି, କଳାହାଣ୍ଡିରେ ଭଲ ପାର୍କଟେ ଗୋଟେ କରାହେଇଛି। ଓଡ଼ିଶାରେ ଆଜି ଗୋଟେ ଯଦି ନାଁ ଯଦି ଦେଖିଲେ ଭାଗୀରଥି ପାର୍କର ଗୋଟେ ନାଁ ଅଛି। ତ ଏଇ ଅନୁସାରେ ଗୋଟେ ଏଠି ଆଉ ନୂଆ ଜିନିଷ ରହୁଛି, ଗୋଟେ ମଲ୍ଟିପ୍ଲେକ୍ସ ନିହାତି କରିବା ଦରକାର। ତ ମଲ୍ଟିପ୍ଲେକ୍ସ କରିବା ପାଇଁ ତ ଚିନ୍ତା କଲି। ତା ଭିତରେ ମୁଁ ଚିନ୍ତା କଲି, ଖାଲି ମଲ୍ଟିପ୍ଲେକ୍ସ କାହିଁ କରିବି? ବଡ଼ ବଡ଼ ସହରମାନଙ୍କରେ ଅଛି ମଲ୍। କିନ୍ତୁ ଆମେ ଯଦି ମଲ୍ ସେଡ଼େ ବଡ଼ ନ କଲେ ବି ଆମେ ମଲ୍ କନସେପ୍ଟ ତ ଦେଇପାରିବା। ତା ଉପରେ ମୁଁ ଏଟାକୁ ଚିନ୍ତା କରି ନିଜେ ଆଇଡ଼ିଆ ଲଗେଇ ବିଭିନ୍ନ ଜାଗା ବୁଲିଛି ମୁଁ। ବାଙ୍ଗାଲୋରଠୁ, କାଲକାଟାଠୁ, ଭୁବନେଶ୍ୱରଠୁ, ମାନେ ବହୁତ ଜାଗା ବୁଲିଛି। ବୁଲିକିରି ବଡ଼ ବଡ଼ ମଲ୍ ଦେଖିଛି। ତା ଭିତରୁ ଚିନ୍ତା କରି ଗୋଟେ ଆଇଡ଼ିଆ ନେଇ ଆକୁ ସେଇ ମଲ୍ର ଇଏଟାକୁ ଗୋଟେ ଛୋଟ କନସେପ୍ଟ ହିସାବରେ ତାକୁ ଚିନ୍ତା କଲି, ଯେଉଁଟା ଆ ଭିତରେ ମୋର ଚାରୋଟି ଫିଲ୍ମ ହଲ୍ ଅଛି। ଗୋଟେ ହେଲା Red Diamond, Blue Diamond, Black Diamond, Pink Premium। ତା ଭିତରେ ଟାଟୋ ଅଛି, କ୍ୟାଣ୍ଟିନ୍ ଅଛି, ଗେମ୍ ଜୋନ୍ ଅଛି, ସପିଂ ମଲ୍ ଅଛି। ଆପଣ ଦେଖନ୍ତୁ, ସପିଂ ମଲ୍ ଏ ଭିତରେ ଆପଣ କପଡ଼ାଠୁ ଆରମ୍ଭ କରିକି, ଆସେସରିଜ୍ଠୁ ଆରମ୍ଭ କରି, ଗିଫ୍ଟ ଆଇଟମ୍ଠୁ, ଜୁଏଲାରୀଠୁ, ଚପଲ, ଜୋତା, ସବୁ ପ୍ରକାର ଜିନିଷ ଆଜି ଆଭେଲେବୁଲ୍। ଖାଲି ଆଜି ଗ୍ରୋସରୀର ନାହିଁ। ଖୁବ୍ ସର୍ଟଲି ଆମେ ଗ୍ରୋସରୀର ବି ଷ୍ଟାର୍ଟ କରିବା ପାଇଁ ଚିନ୍ତା କରିଛୁ। ତ ସେ କନସେପ୍ଟଟାକୁ ମୁଁ ଏଇଟା ବହୁତ ଚିନ୍ତା କରିଦେଲି। ଯଦିଓ ଏଠି କଲାବେଳକୁ ବହୁତ ଜଣ କହିଲେ ଏଇଟା ଚାଲିବ କି, କିନ୍ତୁ ମୁଁ ଯେହେତୁ ମାଣିକେଶ୍ୱରୀଙ୍କ ପୀଠରେ ଏଇଟା କରୁଥିଲି।
ଡିମୋରାଲାଇଜ କଲେ।
ହଁ, ବହୁତ ଲୋକ, ମାନେ ପ୍ରାୟ ପ୍ରାୟ ଲୋକଙ୍କର ମୁହଁରେ ଏଇ ଗୋଟେ ଜିନିଷ ଥିଲା, ଏ ଏରିଆରେ ଏଭଳି କାମ ଗୋଟେ କରୁଛନ୍ତି, ଏତେ ପଇସା ଖର୍ଚ୍ଚ କରି, ବ୍ୟାଙ୍କରୁ ଲୋନ୍ କରି ଆପଣ ଏମିତି ଜୁଆ ଖେଳିଲା ଭଳିଆ ପଇସା ପକାଇ ଦେଉଛନ୍ତି, ପଇସା ରିଟର୍ନ ପାଇବେ କି?
ପଇସା ବାପସ ମିଳିବ କି?
କିନ୍ତୁ ଯାହା ବି ହେଲେ ମୋର ମାଣିକେଶ୍ୱରୀଙ୍କ ପ୍ରତି ଗୋଟେ ଅତୁଟ ଭରସା। ମୁଁ ତାଙ୍କରି ଭରସାରେ ମୁଁ କହିଲି ଯାହା ହେବ ଦେଖାଯିବ, ମୁଁ ଗୋଟେ ଭଲ ଚିନ୍ତା କରି କରୁଛି। ଯାହା ହଉ, ଆଜି ମାଣିକେଶ୍ୱରୀଙ୍କ ଦୟାରୁ ଆମର ସପିଂ ମଲ୍ ବହୁତ ଭଲ ଚାଲିଛି। ଆପଣ ଆଜି ଫିଲ୍ମ ହଲ୍ ବି ବହୁତ ଭଲ ଚାଲିଛି।
ଯେଉଁଟାକି ବହୁତ ଲୋକ ବାହାରୁ ଆସନ୍ତି, କହନ୍ତି ୱାଲ୍ଟିୟର ହେରିକାରେ ଯେଉଁ ସିଟ୍ ପଡ଼ିନାହିଁ, ଯେଉଁ ଷ୍ଟାଣ୍ଡାର୍ଡ଼ର ସିଟ୍ ପଡ଼ିନାହିଁ, ଆମର ଏଠି ଆଜି ଅଛି। ସେଇଟା ଖୁସି ଗର୍ବ ଲାଗେ। ଆମ କଳାହାଣ୍ଡିରେ ଆସିଲେ ଲୋକ ଆପ୍ରିସିଏଟ୍ କରୁଛନ୍ତି ଯେ ତା ଅପେକ୍ଷା ଏଠାରୁ ବେଟର୍ ଅଛି। ସେଇଟା ବହୁତ ଖୁସି ଲାଗେ, ଗର୍ବ ଲାଗେ। ଆଗକୁ ଯେଉଁଟା ଅଛି ସବୁ ମାଣିକେଶ୍ୱରୀଙ୍କ ଭରସା, ସବୁ ମାଣିକେଶ୍ୱରୀଙ୍କ ଭରସାରେ ଚାଲିଛି।
ତ ଅଙ୍କଲ, ସିନେମା ଯୋଉଟା ଚାଲେ, ଆପଣ କୋଉ ସିଷ୍ଟମ ରଖିଛନ୍ତି?
ଦେଖନ୍ତୁ, ଆଗରୁ କ'ଣ ଥିଲା ନା ରିଲ୍ ସିଷ୍ଟମ୍ ଥିଲା। ରିଲ୍ରେ ଲୋକ ଆଣୁଥିଲେ, ତାକୁ ଇଏ କରୁଥିଲେ। ଆଜିକାଲି ଟେକ୍ନୋଲୋଜି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ସ୍ୟାଟେଲାଇଟ୍ ମାଧ୍ୟମରେ ଆସୁଛି। ଆମର ଏଠି କ୍ୟୁବ୍ ସ୍ୟାଟେଲାଇଟ୍ ଲାଗିଛି। କ୍ୟୁବ୍ ମାଧ୍ୟମରେ ଆମର ଆସେ, ଉପରେ ତାର ଛତା ଲାଗିଛି।
ଅଙ୍କଲ, ଆମେ ସେଇଟା ସେ ପ୍ରୋଜେକ୍ଟର ରୁମ୍ରେ ଯାଇକି ଦେଖିପାରିବା କି?
ହଁ, ପ୍ରୋଜେକ୍ଟ ରୁମ୍ରେ ଯାଇ ଦେଖିପାରିବେ।
ତାହେଲେ ଫ୍ରେଣ୍ଡସ୍, ଏବେ ଅଙ୍କଲ ଆମକୁ ପ୍ରୋଜେକ୍ଟର ରୁମ୍କୁ ନେବେ। ତ ଚାଲନ୍ ଯିମା। ହେନେ ମୁଇଁ ଆପଣଙ୍କୁ ବହୁତ ଭଲରେ ବୁଝେଇବି କେମିତି ଚାଲୁଛି। ଅଙ୍କଲ ବି ଆପଣଙ୍କୁ ଦେଖେଇବେ କେମିତି ଚାଲୁଛି। ଚାଲନ୍ ଯିବା।
ଚାଲ। ଦୁଇଟା କାଉଣ୍ଟର ରହିଛି ଏଠି। ଆମର ଟିକେଟ୍ କାଉଣ୍ଟରରେ ସେମାନେ ବସନ୍ତି, ସେମାନେ ବୁକିଂ କରନ୍ତି।
ତ ଏଇଟା ହେଲା ଦୁଇଟା ଟିକେଟ କାଉଣ୍ଟର, ଯେନେ ବୁକିଂ ହେସି। ଭାଇ ଦୁଇଟା ବସିଛନ୍। ତ ଏଇଟା କେତେ କେତେ ବଜେ ଯାଏ ଆପଣ ବସିଥିସନ୍ ଏନେ? ସକାଳ କେତେ ବଜାରୁ ଷ୍ଟାର୍ଟ ହେଇଯାଇଛି ବୁକିଂ ଏଇଟା?
9:30ରେ ଖୋଲା ହେଉଛି ଆଉ ରାତି 9:30, 9ଟା ପରେ ଏଇଟା ବନ୍ଦ ହେଉଛି।
9:30ରୁ ଖୋଲା ହଉଛି ଆଉ ରାତି 9:30ରେ ବନ୍ଦ ହଉଛି। ଟାଉନରେ ଅଛନ୍, ଇନକେ ଆସି ନାଇଁ ପାରନ୍ ମାନେ ଭାରତୀ ସାଇକେଲ ଷ୍ଟୋରରେ ବି ଟିକେଟ ବୁକିଂ ହଉଛି।
ସିଟି କାଉଣ୍ଟର ବୋଲି ଆମେ ରଖିଛୁ, ଯେଉଁ ସିଟି କାଉଣ୍ଟରରେ, ଭାରତୀ ସାଇକେଲ ଷ୍ଟୋରରେ ସେଠି ଟିକେଟ୍ ଆଭେଲେବୁଲ୍।
ତ ଅଙ୍କଲ, ଯିବା ଭିତରକୁ?
ହଁ।
ଯେନେ କି ଛୁଆମାନେ ଆସିଲେ ବହୁତ ବିଭିନ୍ନ ପ୍ରକାର ଗେମ୍ ଖେଳି ପାରିବେ। ଏଇଟା ଡ୍ରାଇଭିଂ ଗେମ୍ସ, ତାପରେ ଏଲିୟନକୁ ସୁଟ୍ କରବାର ଗେମ୍ସ ମାନେ ବି ଅଛି ବହୁତ ଗୁଡ଼ା। ଆଉ ଗୋଟେ ବହୁତ ବହୁତ ବଢ଼ିଆ ଜିନିଷ ରଖିଛନ୍ ଅଙ୍କଲ, ସେଇଠି ପୁଲ୍ ରଖିଛନ୍।
ହଁ।
ପୁଲ୍ରେ ବି ଖେଳି ପାରିବେ। ତ ଅଙ୍କଲ, ଏଇଟା ଆପଣ ରେଣ୍ଟାଲ ଦେଇଛନ୍ତି କି ଏଇଟା ଆପଣଟା?
ନା, ଏଇଟା ଆମେ ନିଜେ ନିଜେ ଚଲାଉଛୁ।
ବହୁତ ବଢ଼ିଆ ଗେମ୍ ଜୋନ୍ ଗୋଟେ ଏଇଟା କରାହେଇଛି। ଆଉ ବହୁତ ଗୁଡ଼ା ମଲ୍ରେ ଆପଣ ଦେଖିପାରିବେ, ବିଗ୍ ବଜାର ଭୁବନେଶ୍ୱର ଦେଖିପାରିବେ, ଗେମ୍ ଜୋନ୍ ଗୁଡ଼ା ଥାଏ, ଯୋଉ କି ଛୁଆମାନେ ସପିଂ କରି ଆସିଲେ ବୋର୍ ହେଇଯିବେ, ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ।
ମାନେ ମୁଁ ପା ସେଇଆ କହିଲି, ବଡ଼ ସପିଂ, ବଡ଼ ବଡ଼ ମଲ୍ କନସେପ୍ଟ ଛୋଟ ଜାଗାରେ ଦେବା ପାଇଁ ଚେଷ୍ଟା କରିଛି। ସେଇ ପ୍ରକାର ଚିନ୍ତା କରିକି ଗୋଟେ କରିଛି, ଯେଉଁଟାକି ଆମର କଳାହାଣ୍ଡିକୁ ଲୋକ ଆସିଲେ ଏଣ୍ଟରଟେନମେଣ୍ଟ କରିବା ସାଙ୍ଗରେ ପିଲାମାନେ ଖେଳି ପାରିଲେ, ସେଇ ହିସାବରେ ଚିନ୍ତା କରି ଏଇଟା ମୁଁ କରିଛି।
ଆଉ ଫ୍ରେଣ୍ଡସ୍, ବହୁତ କମ୍ ରେଟ୍ରେ। ବହୁତ ବଡ଼ ବଡ଼ ମଲ୍କୁ ମୁଁ ଯାଇଛି, ସମାନ ଗେମ୍ ଏକା 500 ଟଙ୍କାରୁ କମ୍ ନାହିଁ। କିନ୍ତୁ ଏଇଠି ଅଙ୍କଲ ବହୁତ ରିଜନେବଲ୍ ରେଟ୍ରେ ରଖିଛନ୍ତି। ଏଇ ଏରିଆର ରେଟ୍ ହିସାବରେ ଅଙ୍କଲ ରଖିଛନ୍ତି ସବୁ।
20 ଟଙ୍କା, 10 ଟଙ୍କା, 50 ଟଙ୍କା, 60 ଟଙ୍କା ସବୁଠୁ ଅଧିକ ରେଟ୍।
ଯୋଉଟା ଆପଣ ମଲ୍ରେ କେବେ ବି 20 ଟଙ୍କାରେ ପାଇପାରିବେନି, 150 ଟଙ୍କାରୁ ଷ୍ଟାର୍ଟ।
ଷ୍ଟାର୍ଟ।
ଠିକ ଅଛି ଅଙ୍କଲ, ଆମେ ଉପରକୁ ଯିବା।
ଉପରକୁ।
ତ ଅଙ୍କଲ, ଗେମ୍ ଜୋନ୍ ତ ଦେଖିଦେଲୁ, ଏବେ ଯିବା ମେନ୍ ପ୍ରୋଜେକ୍ଟର ରୁମ୍କୁ। କେମିତି ସିନେମା ଚାଲୁଛି ଏଟା ଆମେ ଦେଖିବା।
ଆପଣ ଚାଲନ୍ତୁ, ପ୍ରୋଜେକ୍ଟର ରୁମ୍ ଦେଖିବେ। ଆମର ସେଣ୍ଟ୍ରାଲ ଏସି ଯେଉଁ ଲାଗିଛି, ଆଗରୁ ସେଣ୍ଟ୍ରାଲ ଏସି ଦେଖିଥିବେ, ମାନେ ସେ ଆଇସ୍ ଫ୍ୟାକ୍ଟ୍ରି ଭଳିଆ ବଡ଼ ବଡ଼ ମେସିନ୍ ଲଗେଇକିରି ସେଣ୍ଟ୍ରାଲ ଏସି ରହୁଥିଲା। ଆଜିକାଲି ଛୋଟ ଛୋଟ ତାକୁ କରିଦିଆଗଲାଣି, ମାନେ ପୋର୍ଟେବଲ୍ ସାଇଜ୍। ଆପଣ ଯେଉଁ ସାଇଜ୍ର ଚାହିଁବେ ସେ ପ୍ରକାର ସେଣ୍ଟ୍ରାଲ ଏସି ହେଇପାରିବ। ଆପଣଙ୍କୁ ସେଣ୍ଟ୍ରାଲ ଏସି କେମିତି ହେଇଛି ଦେଖେଇବି, ଆପଣଙ୍କ ହଲ୍ ଭିତରେ ଦେଖେଇବି। ଆସନ୍ତୁ, ଆପଣଙ୍କୁ ଦେଖେଇବି।
ଚାଲ ଯିବା। ଅଙ୍କଲ, ଆମେ ଶୁଣିଛୁ କି ଆଉ ଗୋଟେ ପ୍ରାଇଭେଟ ହଲ୍ ଗୋଟେ ଅଛି, ଯୋଉଟା କି VIP ଅଛି।
ଯୋଉଟା ଭିଆଇପି ହଲ୍ ମଧ୍ୟ କୁହାଯାଏ। ଭିଆଇପି ହଲ୍ କୁହାଯାଏ। ସେଟା ହେଉଛି ପ୍ରାୟ କରି ଦେଖନ୍ତୁ, ଯେଉଁମାନେ କମ୍ବୋ ପ୍ୟାକ୍ ଫ୍ୟାମିଲି ନେଇକିରି ଆସିଲେ, ଆଜି କଲେକ୍ଟର, ଏସପି ବା ବଡ଼ ବଡ଼ କୌଣସି ମନ୍ତ୍ରୀ କିମ୍ବା କୌଣସି ଲେବୁଲର ଇଏ ଆସିଲେ, ତାଙ୍କୁ ବସିଲେ ବଡ଼ ହଲ୍ରେ କମ୍ଫର୍ଟ ଲାଗିବ ନାହିଁ। ତେଣୁ ତାଙ୍କ ପାଇଁ ଗୋଟେ ସ୍ପେଶାଲ ସେଇ ଅନୁସାରେ କରାହେଇଛି। ପ୍ରାଇଭେଟ ଲୋକ ବି ଯେଉଁମାନେ ଅଛନ୍ତି, ଫ୍ୟାମିଲି ଯେଉଁମାନେ ନେଇକି ଆସୁଛନ୍ତି, ସେମାନେ ବୁକ୍ କରି ପ୍ରାଇଭେଟଲି ଦେଖିପାରୁଛନ୍ତି।
ତ ଆମେ ତ ଆପଣଙ୍କୁ ପ୍ରାଇଭେଟ ହଲ୍ ଦେଖେଇବୁ, ତାର ଆଗରୁ ଏସି ରୁମ୍, ଯୋଉଟା କି ସେଣ୍ଟ୍ରାଲ ଏସି କେମିତି କାମ କରେ, ସେଟା ଆମେ ଦେଖେଇବୁ।
ସେଇଟା ବି ମୁଁ ଆପଣମାନଙ୍କୁ ଠିକ ଅଛି। ହଁ, ଏସି ରୁମ୍ର ଇଏ ଖୋଲ ତ।
ଏଇଟା ହେଲା ଏସି ରୁମ୍, ଯୋଉଠି କି ସେଣ୍ଟ୍ରାଲ ଏସି କାମ କରୁଛି।
ଏଇଟା ରହିଲା।
ଅଙ୍କଲ, ଏଇଟା ହେଲା ଏସି ରୁମ୍। ତ ଏଇଟା କାମ କେମିତି କରୁଛି ଅଙ୍କଲ?
ଏଟାର ତା ଭିତରେ ସୁଇଚ୍ ଅଛି। ତା ପାଇଁ ଭିତରେ ଡକ୍ଟିଂ କରାହେଇଛି ହଲ୍ ଭିତରେ ସିଲିଂ ଉପରେ। ଉପରେ ତା ପାଇଁ ରଖାହେଇଛି ସବୁ, ମାନେ ଆଉଟଡୋର ମାନେ ରଖାହେଇଛି। ସେଥିରୁ ସେ ଡକ୍ଟିଂ ବାଟରେ ଦେଇକିରି ଯିବ। ଆପଣ ଆସନ୍ତୁ, ମୁଁ ଦେଖାଉଛି।
ଆସନ୍ତୁ ଆପଣ ଆସନ୍ତୁ।
ଏଇଟା ହେଲା ସେଣ୍ଟ୍ରାଲ ଏସିର। ଆପଣ ଉପରକୁ ଦେଖନ୍ତୁ, ସେ ଡକ୍ଟିଂ ପଟ ହେଇକିରି ସେଇଟା ଆସିବ ତାର ଇଏଟା। ସେ ଯୋଉଟା ରହିଛି, ସେଟା ଆ ଭିତରେ ଆସିକିରି ବାହାରକୁ ଯିବ ଆଉ ସେ ହଲ୍ ଭିତରକୁ ଯିବ।
ଯତୀନ, ଭିତରକୁ ପୁରା ଯା, ପୁରା ଭିତରକୁ ଯା, ଇଆଡ଼େ କ୍ୟାମେରା କର।
ଏଇଟା ହଉଛି ଉପରେ ତାର ଇଏ ଅଛି, ଉପର ପଟରେ ତାର ଆଉଟଡୋର ଅଛି। ତାର ସେଇଟା ଆସିକିରି ୟା ଭିତରକୁ, ମେସିନ୍ ଭିତରକୁ ଆସିବ, ମେସିନ୍ ଭିତରୁ ହଲ୍ ଭିତରକୁ ଯିବ।
ହଲ୍।
ହଲ୍ ଭିତରକୁ ଯିବା ପାଇଁ ହେଲେ ଯୋଉ ଡକ୍ଟିଂ କରାହେଇଛି, ସେ ଡକ୍ଟିଂ ପଟ ଦେଇକିରି ଭିତରେ ହଲ୍ ମାନଙ୍କ ଭିତରେ ତାର ଇଏ କରାଯିବ।
ଏଇଟା କ'ଣ କି ଅଙ୍କଲ?
ଏଇଟା ତାର ମିଟର ଗୁଡ଼ାକ ରହିଛି, କେତେ ତାର କୁଲିଂ ରହିଲା, କେତେ ଇଏ ରହିଲା।
କେତେ କୁଲିଂ ଆପଣ ଏଇଠୁ କଣ୍ଟ୍ରୋଲ କରିପାରିବେ।
ହଁ। ଏଇଠି ବି କଣ୍ଟ୍ରୋଲ ହବ। ସବୁ ଜିନିଷ ଏଇ ଏୟାର ଭିତରେ ଏକା କଣ୍ଟ୍ରୋଲ। ଖାଲି ଭିତରେ ଡକ୍ଟିଂ ହେରିକା ରଖାହେଇଛି।
ଅଙ୍କଲ, ଏଇଟା ଆମେ ତ ନର୍ମାଲି ଘରରେ 2 ଟନ୍ କି 1.5 ଟନ୍ ଏସି ଲଗାଉ, ତ ଏଇଠି କେତେ ଟନ୍ର ଲଗାଇଛି?
ଏଇଟା ଅଛି 18.5 ଟନ୍। ଏଇଟା ହଉଛି ଆମର ରେଡ୍ ଡାଇମଣ୍ଡ ପାଇଁ।
18.5 ଟନ୍।
ବ୍ଲୁ ଡାଇମଣ୍ଡ ପାଇଁ ଅଛି 18.5 ଟନ୍।
18.5 ଟନ୍।
18.5 ଟନ୍ର ରହିଛି। ଆଉ ଅଲଗା ଅଲଗା ହଲ୍ ପାଇଁ ସେ ଅନୁସାରେ।
ଟୋଟାଲ ମଲକୁ ହଲକୁ ମିଶେଇକି କେତେ ଟନ୍ର ଏସି ଲଗାଇଛି?
ପ୍ରାୟ ଟୋଟାଲ ଲାଗିଯାଇଥିବ 100 ଏବଭ ଟନ୍ର ଲାଗିଥିବ।
100 ଏବଭ ଟନ୍ ଲାଗିଛି ଫ୍ରେଣ୍ଡସ୍, ଟୋଟାଲ ଏସି, ଯୋଉଠିକି ପୁରା ଚିଲ୍ଡ କରିଦଉଛି ମଲକୁ ଆଉ ହଲକୁ। ଫ୍ରେଣ୍ଡସ୍, ଏବେ ଆମେ ଯିମୁ ଭିଆଇପି ଲାଉଞ୍ଜକେ, ଯାହାକେ ପିଙ୍କ ପ୍ରିମିୟମ କୁହାଯାଏସି।
ଏଇଟା ଆମେ ଖୋଲୁଛୁ। ଏଇଟା ହେଲା ଆମର ଭିଆଇପି ହଲ୍, କେବଳ ସୋଫା ପଡ଼ିଛି, ଯେଉଁଟାକି 15 ସିଟର, ମାନେ 15 ଜଣ ବସିପାରିଲା ଭଳିଆ ଏବେ ଆରେଞ୍ଜମେଣ୍ଟ ରଖାହେଇଛି।
15 ଜଣ ବସିପାରିବେ।
15 ଜଣ ବସିପାରିବେ।
ଏଇ କନସେପ୍ଟଟା ଆପଣ ମାଇଣ୍ଡକୁ କେମିତି ଆସିଲା?
ଏ କନସେପ୍ଟଟା ବି ଏମିତି ନିଜେ ଚିନ୍ତା କଲି। ମୁଁ ଦେଖିଲି ଯେ କି ବହୁତ ଅଫିସରିଆ ଲୋକ ଅଛନ୍ତି, ଯେଉଁଟା ଭିଆଇପି ଲୋକମାନେ ଅଛନ୍ତି, ସେମାନେ ଆଜି ଜେନେରାଲି ଜଲ୍ଦି ବସିକିରି ଦେଖନ୍ତି ନାହିଁ। ତ ସେମାନଙ୍କୁ ପ୍ରାଇଭେସି ଦରକାର।
ପ୍ରାଇଭେସି ଦରକାର।
ତେଣୁ ତାଙ୍କ କେତେ ଜାଗାରେ ଥାଏ ଯେ କି ପ୍ରୋଟୋକଲ ଅନୁସାରେ ବି କୌଣସି ମନ୍ତ୍ରୀ ଫନ୍ତ୍ରୀ ଆସେ, ତାଙ୍କୁ ବି ପ୍ରୋବ୍ଲେମ୍ ଥାଏ।
ପ୍ରୋଟେକ୍ସନ ପାଇଁ।
ସେ ସବୁ ଦୃଷ୍ଟିରୁ ଏଇଟାକୁ ଚିନ୍ତା କଲି, ଏଇ ଟାଇପ୍ର ଗୋଟେ କରାଯାଉ। ତେଣୁକରି ଏଇଟା ଗୋଟେ ମୋ ନିଜ ଚିନ୍ତାରେ ଏଇଟା କରିଛି।
ତ ଅଙ୍କଲ, ସେ ସ୍କ୍ରିନ୍ର କେତେ ଅଛି ଏଇଟା?
ଏଇଟା ଅଛି ଆପଣଙ୍କର ଏଇଟା ଯୋଉଟା ଅଛି 12 ବାଇ 15, 12 ବାଇ 6।
12 ବାଇ 6।
12 ବାଇ 6। Counter.
Gents counter.
ଏଇଟା ଜେଣ୍ଟସର ଏପଟରେ ସବୁ ରହିଲା ଆମର ଜେଣ୍ଟସ ମାନଙ୍କର କେବଳ। ଏଇଟା ଜେଣ୍ଟସ ମାନଙ୍କର ଜୋତା।
ଆପଣ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ ରଖିଛନ୍ତି।
ହଁ।
କିନ୍ତୁ ମୋତେ ଯାହା ଲାଗୁଛି, ଏଇଟା ଆପଣଙ୍କ ଆଇଡ଼ିଆ ନୁହଁ, ପୁଅର ଆଇଡ଼ିଆ ଉପରେ ଏଇଟା କ୍ଲଥିଂ ସବୁ ଆସିଛି।
ଏଇଟା ଏକଦମ ରାଇଟ୍। ପୁଅ ଟୋଟାଲି ମଲ୍କୁ ବୁଝୁଛି ସିଏ, କିନ୍ତୁ ଏ ଯେଉଁ କ୍ଲଥିଂ ଜେଣ୍ଟସ ସେକ୍ସନର ଟୋଟାଲ ତାର ଇଏରେ ପରଚେଜ।
ସବୁ ଜେଣ୍ଟସ ସେକ୍ସନର।
ହଁ।
ଆକ୍ଚୁଆଲି ବହୁତ ମୁଁ ଜାଣିପାରିଲି, କିନ୍ତୁ ଆପଣଙ୍କର ଚଏସ୍ ନାହିଁ ଏଇଟା, ଏଇଟା ପୁଅର ଏକା ଚଏସ୍ ଥିବ। ଏବେ ନୂଆ ଜେନେରେସନ ଯୋଉ ଯାହା ଦରକାର ସବୁ ପୁଅର ହିସାବ। ଆଚ୍ଛା ଅଙ୍କଲ, ଗୋଟେ ଜିନିଷ, ଆପଣଙ୍କ ପୁଅ ଆପଣଙ୍କୁ କେମିତି ସାହାଯ୍ୟ କରୁଛନ୍ତି ମଲ୍ ସମ୍ଭାଳିବାରେ?
ପୁଅ ଟୋଟାଲ ଏଠି ଫିଲ୍ମର କେଉଁଟା ଲାଗିବ, କେଉଁଟା ମାନେ ତାର ଜିଏସଟି କ'ଣ, ତାର ଇନକମ୍ ଟ୍ୟାକ୍ସଠୁ ଆରମ୍ଭ କରି ଆକାଉଣ୍ଟ ପତ୍ର ସବୁ ପୁଅ ଏକା ଟୋଟାଲ ଏଠି ସମ୍ଭାଳେ। ସକାଳୁ ମୁଁ ଆସେ କେବଳ ଷ୍ଟାଫ୍ ମାନେ କିଏ ଆସିଲା, ସଫାସଫି କ୍ଲିନ୍ ହେଇଛି କି ନାହିଁ, ଯେମିତି ଆମର ଏଠି କ୍ଲିନ୍ ରହିବାଟା ଜରୁରୀ, କାରଣ ହାଇଜେନିକ୍ ଦୃଷ୍ଟିରୁ ସେଇଟା ଆସି ଦେଖେ। ସନ୍ଧ୍ୟାବେଳେ ଆସେ, କାରଣ ଗୁଡ଼ାଏ ଲୋକ ଯେଉଁଟାକି ମୋର ଫ୍ରେଣ୍ଡ ସର୍କଲ୍ ବା ଏମାନେ ଖୋଜନ୍ତି ବି, ତା ସହିତ ବି ମୁଁ ଟିକେ ଓଭରଲୁକ୍ କରିବାକୁ ପଡ଼େ ସବୁ ଯାକ, ମାନେ ଉପର ତଳ ସବୁ ଜିନିଷକୁ ଦେଖିବାକୁ ପଡ଼େ। ତେଣୁ ପ୍ରାୟ କରି ପୁଅ ହିଁ ଏଠିକାର ଟୋଟାଲ ବିଜନେସଟାକୁ ଏଠିକାର ସମ୍ଭାଳେ।
ଗୋଟେ ଜିନିଷ ଶୁଣିଛି uncle, the best business partners are father and son. ସାଙ୍ଗ ସାଙ୍ଗ କି ଭାଇ ଭାଇ ବି କେବେ କରିପାରିବେନି, ଡିସ୍ପ୍ୟୁଟ୍ ଆସିବ, କିନ୍ତୁ ଗୋଟେ ବାପା ଆଉ ଗୋଟେ ପୁଅରେ ଗୋଟେ ବେଷ୍ଟ ବିଜନେସ୍ ଡିଲ୍ ହେଇପାରେ, ସବୁ ହେଇପାରେ।
ଏକଦମ ରାଇଟ୍ ୱାର୍ଡ, ଏକଦମ ରାଇଟ୍ ୱାର୍ଡ। ମାନେ ବାପା ପୁଅ ଭିତରେ ବହୁତ ଭଲ ମାନେ ବିଜନେସ୍ ପାର୍ଟନର ହେଇପାରନ୍ତି ବା ସେମାନଙ୍କ ଭିତରେ ସେତିକି କୋଅର୍ଡିନେସନଟା ଥାଏ, କାରଣ ସେମାନଙ୍କ ଭିତରେ ଚିନ୍ତାଧାରା ଅଲଗା ଜଲ୍ଦି ଆସେ ନାହିଁ। ଖୁବ୍ କମ୍ ଜାଗାରେ ବାପା ପୁଅଙ୍କ ଭିତରେ ଆସିପାରେ, କିନ୍ତୁ ନହେଲେ ପ୍ରାୟ କରିକିରି ବାପା ପୁଅଙ୍କ ଭିତରେ ଗୋଟେ ଭଲ ଚିନ୍ତାଧାରା ରଖି।
ବଢ଼ିଆ ଜିନିଷ ଅଙ୍କଲ, ଏତେ ରାଇଜ୍ କଲା ପରେ ବି ସେ ଆଗରୁ ଯେମିତି ଥିଲେ ଏବେ ବି ସେମିତି ଏକା। ଇଗୋ 1% ବି ମୁଁ ତାଙ୍କୁ ଦେଖିବାକେ ନେଇ ପାଇବାର ଆଜ ତକ। ଷ୍ଟାଫ୍ ସହିତ ବି ବଢ଼ିଆ କଥାବାର୍ତ୍ତା, ନିଜ ପୁଅ ଝିଅ ପୁରା କଥାବାର୍ତ୍ତା ହଉଛନ୍। ଅନ୍ୟ କିଏ ଲୋକ ତାଙ୍କ ଜାଗାରେ ଥିଲେ ବହୁତ ଇଗୋ, ଓ ମୁଁ ମେଣ୍ଟେନ୍ କରିବି ଏମିତି, ମୁଁ କାହିଁକି ଆସିବି। ଏବେ ଆପଣ ଅଙ୍କଲକୁ ଦେଖନ୍, ସୁଟିଂରେ ବି ସେ ଫର୍ମାଲ୍ସରେ ଅଛନ୍ତି। କିଛି କି ମୁଁ ଟିକେ ସୁନା ପିନ୍ଧିଦିଏ, ଗୋଟେ ବଢ଼ିଆ ଲୁଇସ୍ ଫିଲିପ୍ର ସାର୍ଟ ପିନ୍ଧିଦିଏ, ମେଣ୍ଟେନ୍ କରିପାରିବେ, କିନ୍ତୁ ସେ ଯାହା ଥିଲେ ଆଗରୁ ଏବେ ବି ତାହା ନର୍ମାଲ ହିସାବରେ ଅଛନ୍ତି।
ମଣିଷର ଗୋଟେ ହେଉଛି ଜନ୍ମରୁ ମଣିଷ ଲଙ୍ଗଳା ହେଇକି ଆସିଥାଏ, ମୃତ୍ୟୁ ପରେ ଲଙ୍ଗଳା ହେଇକିରି ଯିବ।
ରାଇଟ୍ କଥା।
ଏ ଯେଉଁ ମଝି ପିରିୟଡ଼ରେ ଜଣେ କିଏ କେଉଁଟା ରାଇଜ୍ କଲା କି କେଉଁଟା ଡାଉନ୍ ହେଲା, ତା ପାଇଁ ଯେ କି ଅତ୍ୟଧିକ ଉତ୍ଫୁଲ୍ଲିତ ହେବା ବା ମାନେ ଇଗୋ ହେବା ବା ତା ଭିତରେ ମେଣ୍ଟେନ୍ କରିବା, ମୁଁ ସେଇଟା ଲାଇକ୍ କରେନି। କିମ୍ବା ଯଦି କୌଣସି କାରଣବଶତଃ କୌଣସି ଡାଉନଫଲ୍ ଆସିଗଲା, ମୁଁ ତା ନେଇକିରି ଏମିତି ଭାଙ୍ଗି ପଡ଼େନି। ମୁଁ ସବୁବେଳେ ନର୍ମାଲ୍ ରହିବାକୁ ଚେଷ୍ଟା କରେ। ମୁଁ କାଲି ଯାହା ଥିଲି, ଆଜି ବି ସେୟା ରହିଛି ଆଉ ଭବିଷ୍ୟତରେ ସେୟା ରହିବ ବୋଲିକିରି ମୋର ସବୁବେଳେ ମୋର ସେଇ ଚିନ୍ତାଧାରା ରଖେ। ମୁଁ କୌଣସି ସମୟରେ ମୋର କୌଣସି ମାନେ ଯେତେ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ସବୁ ନିଜର ପୁଅ ଝିଅ ଭଳିଆ ଦେଖେ। କାରଣ ସେମାନେ ହେଲେ ସେମାନେ ଏଠି ରହିବେ, ସେମାନେ କାମ କରିବେ, ସେମାନେ ହିଁ ଆମକୁ ରୋଜଗାର କରିଦେବେ। ଯେମିତି ଆମର ଗୋଟେ ପୁଅ ରୋଜଗାର କରୁଛି ବା ଝିଅ ରୋଜଗାର କରୁଛି, ସେମିତି ମୋର ଯେଉଁ ଷ୍ଟାଫ୍ ମାନେ ରହିଲେ, ମୁଁ ଷ୍ଟାଫ୍ ତ କହିବିନି, ସେମାନେ ମୋର ପୁଅ ଝିଅ ଭଳି। ସେମାନେ ରୋଜଗାର କରିବେ, ଆମକୁ ଆଣି ଦେବେ। ତେଣୁ ଆମେ ଆମର କର୍ତ୍ତବ୍ୟ କଲୁ ବା ମୁଁ ମୋର କର୍ତ୍ତବ୍ୟ କଲି, ତା ପ୍ରାପ୍ୟ ପାଇଲି। ସେମାନେ ତାଙ୍କର ଯେଉଁ ଡ୍ୟୁଟି, ତାଙ୍କର ଯେଉଁ କର୍ତ୍ତବ୍ୟ କଲେ, ତା ବାବଦରେ ସେମାନେ ତାଙ୍କର ପ୍ରାପ୍ୟ ପାଇଲେ।
ଅଙ୍କଲ, RBR ଫିଲ୍ମସର ସବସ୍କ୍ରାଇବର ହିସାବରେ, ଆପଣ ବି ଗୋଟେ ସବସ୍କ୍ରାଇବର, କିଛି ମେସେଜଟା ଆମର ଭିଉର୍ସକୁ।
ମୁଁ ଭିଉର୍ସକୁ ଏତିକି କହିବି, ଆଉ ଟିକେ ଆଗରୁ ବି କହିଥିଲି, RBR films ଯେଉଁଟା ଅଛି, ଆଜି କଳାହାଣ୍ଡିରେ ନୁହେଁ, କଳାହାଣ୍ଡି ଆଖପାଖ ଅଞ୍ଚଳରେ ପପୁଲାର ହେଇସାରିଛି। ଆଉ ଆପଣ ଅଧିକରୁ ଅଧିକ ଯେତେ ଅଛନ୍ତି ସବସ୍କ୍ରାଇବ୍ ହୁଅନ୍ତୁ ଆଉ RBR ଫିଲ୍ମସର
All over Odisha, all over India subscriber ହେଇଗଲେ।
ପ୍ରତ୍ୟେକ ପ୍ରୋଗ୍ରାମ ଦେଖନ୍ତୁ। ଆଉ ଏଇଟା ଅଲ୍ ଓଭର ୱାର୍ଲଡକୁ ଯେମିତି ଯାଇପାରିବ, ଆମର ଅଲ୍ ଓଭର ମାନେ ଇଣ୍ଡିଆ କାହିଁକି, ଅଲ୍ ଓଭର ୱାର୍ଲଡ ଲେଭେଲକୁ ଯେମିତି ଯାଇପାରିବ। ଆମର ମାନେ ବହୁତ ଲୋକ ଫରେନ୍ରେ ଅଛନ୍ତି, ବାହାରେ ଅଛନ୍ତି, ଆମର ଓଡ଼ିଆ ଲୋକ ଅଛନ୍ତି, ଆମର କଳାହାଣ୍ଡି ବିଷୟରେ ବି ଜାଣିବେ ବା ଓଡ଼ିଶା ବିଷୟରେ ଜାଣିବେ। ତ ଏ ଫିଲ୍ମ ବା ଏ RBR ଫିଲ୍ମସର ଭବିଷ୍ୟତ ବହୁତ ଉଜ୍ଜଳ। ଆପଣମାନଙ୍କର ସହଯୋଗ, ସହାନୁଭୂତି ରହିଥିବା କଥା, ସେତିକି ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ।
ତ ଏବେ ଆମେ ପଲେଇ ଆସିଲୁ ନା ଅଙ୍କଲ ସାଙ୍ଗେ ଉପରକେ। ତ ଅଙ୍କଲ ଏବେ ଆମକେ ଦେଖିବେ ପ୍ରୋଜେକ୍ଟର ରୁମ୍ ନେ ସିନେମା କେମିତି ଚାଲସି। ତ ଚାଲନ୍ ଯିମା। ଏଇଟା ହେଲା ମେନ୍ ପ୍ରୋଜେକ୍ଟର ରୁମ୍।
ଏଇଟା ହେଲା ପ୍ରୋଜେକ୍ଟର ରୁମ୍। ଏଇଟା ଦେଖନ୍ତୁ, ଆ ଭିତରେ ଏଇଟା ହେଲା ପ୍ରୋଜେକ୍ଟର, ସେଟା ହେଲା ସାଉଣ୍ଡ ସିଷ୍ଟମ।
ଆଚ୍ଛା ଅଙ୍କଲ, ଏଇ ଡିଭାଇସର କାମ କ'ଣ?
ଏଇଟା ଆଡଭର୍ଟାଇଜ ପରା।
ଏଇଟା ହେଲା ଆଡଭର୍ଟାଇଜମେଣ୍ଟ ସବୁ।
ହଁ, ଲୋକାଲ ଆଡଭର୍ଟାଇଜ ସବୁ ଜାଗା।
ଆଉ ଏଇଟା ଯୋଉଟା ସବୁ ଅଛି, ଏଇଟା ସବୁ ହେଲା ସାଉଣ୍ଡ ସିଷ୍ଟମ।
ଏଇଟା ସାଉଣ୍ଡ ସିଷ୍ଟମଟା ଏଇଟା। ଏଇଟା।
ମାନେ ଏଇଠି ଆପଣ ସାଉଣ୍ଡ ସିଷ୍ଟମ ସବୁ କଣ୍ଟ୍ରୋଲ କରିପାରନ୍ତି। ଆମେ ଯୋଉ ତଲେ ମନିଟର ଦେଖୁଛୁ, ସେଇଟା?
ସବୁ ପ୍ରୋଜେକ୍ଟରର
UPS।
UPS।
ଦୁଇଟା ଯାକ।
ତ ଏତେ ଛୋଟିଆ ମେସିନରେ ଏଡ଼େ ବଡ଼ ହଲ୍ ଅପରେଟ୍ ହେଇଯାଉଛି। ତ ଅଙ୍କଲ, ଗୋଟେ କ୍ୱେଶ୍ଚିନ୍ ଅଛି, ମନେକର ଲାଇଟଟା ପଳେଇଲା।
ଆମର ଇନଭର୍ଟର ଅଛି।
ତ ଇନଭର୍ଟର ଅଛି, ତ ଆଉ ଥରେ ସେ ସିନେମାଟା କେମିତି ଆସିବ?
ନାଇଁ, ଇନଭର୍ଟର ଚାଲୁଥିବ ନା ବନ୍ଦ ହବନି।
ଇନଭର୍ଟର ଥାଏ। ଇନଭର୍ଟରଟା କଣ୍ଟିନ୍ୟୁ କରୁଥାଏ। ତାପରେ ଇନଭର୍ଟର କଣ୍ଟିନ୍ୟୁ କରିବା ଭିତରେ ଆମେ ଡିଜି ଚଲାଉ। ତାପରେ ଡିଜେ ଚାଲେ, ଫେର ଏଗେନ୍ ଲାଇନ୍ ଆସିଗଲେ ଫେର ଡିଜି ବନ୍ଦ କରାଯାଏ ଆଉ।
ଅଙ୍କଲ, ଆପଣ ସିନେମା କେମିତି ମଗେଇସନ୍?
ସିନେମା ଯୋଉଟା ଅଛି, ସେଠି ଡିଷ୍ଟ୍ରିବ୍ୟୁଟର ରହୁଛି ଆମର ଏଠି ଭୁବନେଶ୍ୱରରେ, କଟକରେ। ଯେଉଁ ଡିଷ୍ଟ୍ରିବ୍ୟୁଟର ସେ ଫିଲ୍ମ ନେଲା, ଯେଉଁ ଫିଲ୍ମଟା ରିଲିଜ ହେଲା, ସେ ଫିଲ୍ମର ଡିଷ୍ଟ୍ରିବ୍ୟୁଟର ସାଙ୍ଗରେ ଆମର ଏଗ୍ରିମେଣ୍ଟ ହେବ। ଆମର ସେଠି ଲୋକ ରୁହେ ବୁକର ବୋଲିକିରି। ସେ ସେଠି ଏଗ୍ରିମେଣ୍ଟ କରିବେ, ଏଗ୍ରିମେଣ୍ଟ ଆମ ପାଖକୁ ପଠାଇବେ, ଆମେ ତାକୁ ଅଥରାଇଜ କରୁଛୁ।
ଅଥରାଇଜ।
ସେ ଫିଲ୍ମଟାକୁ ସେମାନେ ମାନେ ଯେଉଁଦିନ ଫିଲ୍ମ ରିଲିଜ ହେବ, ସପୋଜ ଆଜି ଯେମିତି ଶୁକ୍ରବାର, ଗତକାଲି ରାତିରେ ସେମାନେ ଡାଉନଲୋଡ୍ ଦେଇଦେବେ। ଆମେ ତାକୁ ଡାଉନଲୋଡ୍ ନେବୁ। ଡାଉନଲୋଡ୍ ବି ଥିବ, ପ୍ଲସ୍ ସାଟେଲାଇଟ୍ରେ ବି ଚାଲିବ। ସାମଲଟାନିୟସଲି ଦୁଇଟାଙ୍କ ଏକା ସାଙ୍ଗରେ ଚାଲିଥିବ।
ଓକେ ଅଙ୍କଲ, ଆଉ ଏଇ ଉପରେ ଯୋଉ ମେସିନ୍ ଅଛି ଅଙ୍କଲ, ସେଇଟା ହେଲା ମେନ୍ ଯୋଉଟା କି ରିଫ୍ଲେକ୍ଟ କରୁଛି ସ୍କ୍ରିନକୁ?
ହଁ, ସେଟା ପ୍ରୋଜେକ୍ଟର, ଏଟା ରିଫ୍ଲେକ୍ଟର।
ତ ଅଙ୍କଲ, ଏତେ ଛୋଟିଆ ମେସିନ୍ ମନେ ଲାଗିଛି, ଆଗ ତ ସିନେମାରେ ବହୁତ ବଡ଼ ବଡ଼ ରିଲ୍ ମନେ ଲାଗୁଥିଲା।
ଆଗରୁ ତ ବଡ଼ ବଡ଼ ମେସିନ୍ ଲାଗୁଥିଲା। ଟେକ୍ନୋଲୋଜି ବହୁତ ଡେଭଲପ୍ କରିଗଲାଣି, ସେ ଅନୁସାରେ ସବୁ ଏଗୁଡ଼ାକ ସବୁ ଡେଭଲପ୍ କରି।
ଆଚ୍ଛା ଅଙ୍କଲ, ବହୁତ ଗୁଡ଼ା ଅଛନ୍ତି ଏଣ୍ଟରପ୍ରେନର ମାନେ, ବିଜନେସମ୍ୟାନ ମାନେ, ଯଦି ଆପଣ ପାଖରେ ଆଡ୍ ଦେବାକୁ ଚାହିଁବେ, ଲୋକାଲ ଆଡ୍, ତାହେଲେ ସେମାନେ କେମିତି ଆପଣଙ୍କୁ ଯୋଗାଯୋଗ କରିବେ?
ସେଟା ଆମର ଏଠି ଆସିକରି ଅଫିସରେ ଯୋଗାଯୋଗ କଲେ ଆମେ ସେ ଅନୁସାରେ ତାର ଅଛି 10 second, 20 second, 30 second ପାଇଁ ଆମେ ସେ ଅନୁସାରେ
ତ କେତେ ରେଟ୍ କ'ଣ ଅଙ୍କଲ, 10 ସେକେଣ୍ଡର କେତେ ଦେବେ?
10 ସେକେଣ୍ଡର ରହିବ 3000 ଟଙ୍କା। ମନ୍ଥଲି ଯଦି ଦେବେ ତାକୁ ସେଇଟା ପଡ଼ିବ 30,000 ଟଙ୍କା। ସରି, ଇୟରଲି ଦେଲେ।
ଇୟରଲି।
ମନ୍ଥଲି ପଡ଼ିବ 3000 ଟଙ୍କା। ଆଉ ତାର ଯଦି ସେ ଅନୁସାରେ ଆପଣ 10 ମିନିଟ୍, 10 ସେକେଣ୍ଡରୁ ଟିକେ ଅଧିକ ବଢ଼ିଲା, ସେ ଅନୁସାରେ ସେଟା ସେକେଣ୍ଡ ଅନୁସାରେ ତା ପଇସା।
ସେକେଣ୍ଡ ଅନୁସାରେ ଏଡ୍ ହେବ।
ହଁ।
ଅଙ୍କଲ, ସବୁ ଶୋରେ ବାଜିବ ନା ଗୋଟେ ଶୋ?
ଚାରିଟା ଶୋରେ ଦୁଇଥର ବାଜିବ, ମାନେ ଇଣ୍ଟରଭାଲରେ।
ଦୁଇଥର, ଇଣ୍ଟରଭାଲରେ। ଷ୍ଟାର୍ଟିଂରେ।
ଷ୍ଟାର୍ଟିଂରେ।
Thank you uncle. Uncle, ତାହେଲେ ଆମେ ଯିବା ଏବେ ମେନ୍ ସ୍କ୍ରିନ୍କୁ।
ଆସନ୍ତୁ।
ତ ଫ୍ରେଣ୍ଡସ୍, ଦେଖିଲେ କେତେ ବଢ଼ିଆ କିନା ବନା ହେଇଛେ ସବୁ। ଏଇଟା ସିନେପ୍ଲେକ୍ସ, ମଲ୍ଟିପ୍ଲେକ୍ସ ସବୁ ଆଜିକାଲି ବହୁତ ବଢ଼ିଆ ସିଷ୍ଟମ ହେଇଗଲା। ଛୋଟିଆ ମେସିନରେ ଏଡ଼େ ବଡ଼ ହଲ୍ ରନ୍ ହଉଛି। ଚାଲନ୍ତୁ ଅଙ୍କଲ, ଯିବା ଭିତରେ।
ନା।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ କେଡ଼େ ବଡ଼ ହଲ୍। ତ ଅଙ୍କଲ, ଏଇ ସିଟ୍ ଗୁଡ଼ା କେତେ ରେଟ୍ ଅଛି ଏଇଟା?
ଏଇଟାକୁ ରିକ୍ଲାଇନର କୁହାଯାଏ।
Recliner ଗୁଡ଼ା।
ରିକ୍ଲାଇନର ମାନେ ଏଟାରେ ଲୋକ ମାନେ ବସିବେ, ତାକୁ ଜଷ୍ଟ ପୁସ୍ ବ୍ୟାକ୍ ଅଛି, ତାକୁ ଏ କରିଦେଲେ ଆରାମରେ ଶୋଇଲା ଭଳିଆ ହେଇ ସେମାନେ ଦେଖିପାରିବେ।
ବାପା, ଅଙ୍କଲ, ବାପା ହେଲେ କୋଉ ସିଟ୍ଟା ବୁକ୍ କରୁଛନ୍ତି?
ବାପା ଆସିଲେ ଆମର ରିକ୍ଲାଇନର ଏକା ବୁକ୍ କରନ୍ତି।
ରିକ୍ଲାଇନର ଏକା।
ରିକ୍ଲାଇନର କଷ୍ଟ ହେଉଛି ₹300। ଆଉ ବାପା ବି ଆସନ୍ତି, ସିଲେକ୍ଟିଭ ଫିଲ୍ମକୁ ଆସନ୍ତି। ସେ ଫିଲ୍ମ ଏସବୁ ଉପରେ ଯେହେତୁ ତାଙ୍କର ଜ୍ଞାନ ଅଛି, ତେଣୁ ସେ ଚୁଜ୍ କରିକିରି ହିଁ ଆସନ୍ତି। ସବୁ ଏରେଗରେ ଫିଲ୍ମ ବା ଯେଉଁଟା ଲାଗିଗଲେ ସେମିତି ଆସିଯିବ, ସେମିତି ନୁହେଁ। ବାପା ତ ଜଣେ ହେଉଛନ୍ତି ଏ ଲାଇନ୍ର ବି ଜଣେ ବଡ଼ କଳାକାର ବି। ଆଉ ମୁଁ ବାପାଙ୍କୁ ବି ରିକ୍ୱେଷ୍ଟ କରିବି, ଆଉ ମୁଁ ଆପଣମାନଙ୍କୁ ବି କହିବି, ବର୍ତ୍ତମାନ ଯେଉଁ ଆମର ଆର୍ ବି ଫିଲ୍ମସ୍ ରକ୍ତମୁଖୀ ଆଉ ଦାଦନ ବୋଲିକିରି ଦୁଇଟି ଫିଲ୍ମ କରୁଛନ୍ତି, ସେ ଫିଲ୍ମ ତ ନିଶ୍ଚିତ ବଢ଼ିଆ ହେଇଥିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଦାଦନ।
କିନ୍ତୁ ସେ ଫିଲ୍ମର ମୋର ରିକ୍ୱେଷ୍ଟ ରହିବ, ମୋର କଳାହାଣ୍ଡିବାସୀଙ୍କ ତରଫରୁ ରିକ୍ୱେଷ୍ଟ ରହିବ, ତାର ପ୍ରିମିୟମ୍ ଶୋ ଆମର ନ୍ୟୁ ଷ୍ଟାର ସିନେପ୍ଲେକ୍ସରେ ହିଁ ହେଉ। କାରଣ ନ୍ୟୁ ଷ୍ଟାର ସିନେପ୍ଲେକ୍ସରେ ଖୁବ୍ ଜଲ୍ଦି ଏବେ ବୈଶାଳୀ ଫିଲ୍ମର ଗୋଟେ ପ୍ରିମିୟମ୍ ହେଇଛି। ବହୁତ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରିଲିଜ୍ ହୁଏ, ତା କଟକ ଭୁବନେଶ୍ୱରରେ ହୁଏ। ଆମର କଳାହାଣ୍ଡିର ପ୍ରଡକ୍ସନ୍ ଆଉ ଆର୍ ବି ଫିଲ୍ମସ୍ ସେ ଆମର ଏ ଜାଗାରେ ପ୍ରିମିୟମ୍ ଶୋ କରିବ, ମୋର ଏତିକି ନିଶ୍ଚୟ ବିଶ୍ୱାସ ଅଛି।
Thank you uncle. ଆଉ ପ୍ରଥମ ବୈଶାଳୀ ଆଗରୁ ବି ଗୋଟେ ଫିଲ୍ମ ଥିଲା ଅଙ୍କଲ, ଲଭ୍ ପ୍ରମିସ୍, ସେଇଠି I think ବାପା ଚିଫ୍ ଗେଷ୍ଟ ହେଇକି ଆସିଥିଲେ।
ହଁ, ସେଥିରେ ବାପା ଚିଫ୍ ଗେଷ୍ଟ ହେଇକିରି ଆସିଥିଲେ। ବାପା ଜଣେ ସମ୍ମାନସ୍ପଦ ଲୋକ, ତାଙ୍କର ବହୁତ ସମ୍ମାନ ଅଛି ଟାଉନରେ, ତାଙ୍କର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଭିତରୁ ସେ ଜଣେ। ଆଉ ଆଜି ତ ଆର୍ ବି ଫିଲ୍ମ ମାଧ୍ୟମରେ ସେ ବହୁତ ପପୁଲାର ହେଇସାରିଛନ୍ତି। ଆର୍ ବି ଫିଲ୍ମ ବହୁତ ଲୋକ, once upon a time my channel ଗୋଟେ ଥିଲା ଆମର କଳାହାଣ୍ଡିରେ, ଆଜି ତା ସ୍ଥାନ ନେବାକୁ ଯାଉଛି ଆର୍ ବି RBR films.
RBR RBR Films.
ତେଣୁ ମୋର ବି ଇଚ୍ଛା ସେଇଟା ହିଁ ରହିବ, ଆର୍ ବି ଆର୍ ଫିଲ୍ମସ୍ ସେ ସେଇ ସ୍ଥାନକୁ, ମାନେ ଯେଉଁ ଶୂନ୍ୟ ସ୍ଥାନ ଅଛି, ତାକୁ ପୂରଣ କରୁ।
ତ ଅଙ୍କଲ, କିଛି ଏଡ୍ ଗୋଟେ ଆମେ ଚଲେଇକି ଦେଖିବା।
ହଁ।
ତ କ୍ୟାମେରାମ୍ୟାନ୍, ଆପଣ ଦେଖନ୍ କେମିତି ଏଡ୍ ଚାଲୁଛି, ପ୍ରୋଜେକ୍ଟରରୁ କେମିତି ଚାଲୁଛି, ଆପଣ ଦେଖିପାରନ୍। ଆଉ ସବୁ ସିଟ୍ସ ମାନେ ବି ଆପଣ ଦେଖିପାରିବେ, ବହୁତ ସୁନ୍ଦର ହେଇକିନା ସିଟ୍ସ ମାନେ କରାହେଇଛି, ଫର୍ନିଶ, ୱେଲ୍ ଫର୍ନିଶଡ ସବୁ। ଆଉ ସବୁ ସେଣ୍ଟ୍ରାଲ ଏସି କରାହେଇଛି ଏଇଟା, ସେଇଟା ଦେଖିପାରିବେ ଆପଣ ଏଡ୍।
ବିକାଶ ଗ୍ରୁପ ଅଫ ହାୟର ସେକେଣ୍ଡାରୀ ବରଗଡ଼, ସମ୍ବଲପୁର ଓ ଭବାନୀପାଟଣା ମାଧ୍ୟମରେ ବିକାଶ ଗ୍ରୁପ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିପାରିଛି। 2003ରେ ପ୍ରଥମ କରି ପଶ୍ଚିମ ଓଡ଼ିଶାରେ ସୋସିଆଲ ଏଣ୍ଟରପ୍ରିନର ଶ୍ରୀ ଡି ମୁରଲୀକ୍ରିଷ୍ଣାଙ୍କ ନେତୃତ୍ୱରେ ଆବାସିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରି ଉଭୟ ସ୍କୁଲ ଓ କୋଚିଂକୁ ଗୋଟିଏ କ୍ୟାମ୍ପସରେ ଉପଲବ୍ଧ କରିଥିଲା। ନିଜସ୍ୱ କ୍ୟାମ୍ପସ, ଯେଉଁଥିରେ କି ଏକାଡେମିକ ବ୍ଲକ, ଛାତ୍ର ଓ ଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କ ପାଇଁ ଷ୍ଟାଫ କ୍ୱାର୍ଟର ବ୍ୟବସ୍ଥା ଅଛି। ଏହା ଛାତ୍ରଛାତ୍ରୀଙ୍କ ପାଇଁ ଏକ ସୁରକ୍ଷିତ ଶୈକ୍ଷିକ ବାତାବରଣ ଯୋଗାଇଥାଏ ଓ ଆଧୁନିକ ଗୁରୁକୁଳ ଭଳି ମନେ ହୁଏ। ଏଠି ଅଧ୍ୟାପକ, ଅଧ୍ୟାପିକା ଛାତ୍ରଛାତ୍ରୀଙ୍କ ଫ୍ରେଣ୍ଡ, ଫିଲୋସଫର, ଗାଇଡ ଭାବରେ ନିଜର ଭୂମିକା ନିର୍ବାହ କରିଥାନ୍ତି। ଏହା ବିକାଶ ଆଡପ୍ସନ ସିଷ୍ଟମ ଭାବରେ ଆଦୃତ। ଉଚ୍ଚମାନର ଡାଇନିଂ ହଲ୍, ଖେଳ ପଡ଼ିଆ, ଲାଇବ୍ରେରୀ, ଲାବୋରେଟୋରୀ, ମ୍ୟୁଜିକ ରୁମ୍ ବ୍ୟକ୍ତିତ୍ୱ ବିକାଶ ପାଇଁ ଏକ ପ୍ଲାଟଫର୍ମ ଯୋଗାଇଥାଏ ଓ ବୋର୍ଡ ଏକ୍ଜାମ୍ସରେ ମାର୍କ ଆଣିବା ସହ।
ଏକ୍ଜିଟ୍ ପଏଣ୍ଟ ଦେଖନ୍ତୁ, ରହିବାଟା ବାଧ୍ୟ। ଯେଉଁ ହଲ୍ ମାନଙ୍କରେ ଏକ୍ଜିଟ୍ ରଖୁନାହାନ୍ତି, ତାହେଲେ ସେ ହଲ୍କୁ ଲାଇସେନ୍ସ ବି ମିଳିବ ନାହିଁ।
ମିଳିବ ନାହିଁ।
ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ସ ଅଛି। ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆମର ଏଇଟା ହେଲା ହଲ୍, ଏଇଟା ହେଲା exit point.
Exit point. ତ ଅଙ୍କଲ, ଆମେ ତ ଟୋଟାଲ ମଲ୍ ଦେଖି ସାରିଲୁ, ସିନେପ୍ଲେକ୍ସ ଦେଖି ସାରିଲୁ। ବହୁତ ବଢ଼ିଆ କଥା କହିଲେ। ଆଜି ଡେଟ୍ରେ ଏ କଥା କିଏ ବି ନାଇଁ କୁହେ କି ଯେତେ ଲୋକ କାମ କରୁଛନ୍ ଷ୍ଟାଫ୍, ସେଟା ହେଲା ମୋ ପୁଅ ଝିଅ ପରା, ଆଉ ମୁଁ ତାଙ୍କୁ ବହୁତ ଗର୍ବ ଫିଲ୍ କରେ ଆଉ ବହୁତ ଲାଇକ୍ କରେ ବୋଲିକି। ଏମିତି କିଏ କୋଉ ବି ଯୋଉ ଓନର ଅଛନ୍, ଆଜ ତକ ମୁଁ କହିବାର ନାଇଁ ଶୁଣି ଷ୍ଟାଫ୍କୁ ଷ୍ଟାଫ୍ ପରା ଟ୍ରିଟ୍ କରୁଛନ୍, କିନ୍ତୁ ଆପଣ ଫ୍ୟାମିଲି ପରା ଟ୍ରିଟ୍ କରୁଛନ୍ତି। ତ ଅଙ୍କଲ, ଆରବିଆର ଫିଲ୍ମସ୍ ପାଇଁ କିଛି ମେସେଜ?
ମୁଁ ଏତିକି କହିବି, ମାନେ we love
ତ friends, we also love RBR Films. RBR Films ଆପଣ ସମସ୍ତଙ୍କଟା। ତ।
ତ ପ୍ଲିଜ୍, ଯଦି ଆପଣଙ୍କୁ ଭଲ୍ ଭଲ୍ ଭିଡ଼ିଓ ଦେଖବାର ଅଛି, ଇଣ୍ଡିଆ ସାରା ଆମେ କ'ଣ ୱାର୍ଲଡ ସାରା ଆମେ ସୁଟ୍ କରବୁ। ଆମେ ରିସେଣ୍ଟଲି ଥାଇଲାଣ୍ଡ ଯିବାକୁ ଚାହୁଁଛୁ ଆଉ ବାପା ଏବେ ଯିବେ ନେକ୍ସଟ ମନ୍ଥରେ ଥାଇଲାଣ୍ଡ। ତ ଥାଇଲାଣ୍ଡ ସହିତ ବହୁତ ଗୁଡ଼ା ଆଉଟ୍ ଅଫ୍ ଇଣ୍ଡିଆ କଣ୍ଟ୍ରିଜ୍, ଯୋଉଟା ମାନେ ଫରେନ୍ କଣ୍ଟ୍ରିଜ୍ ମାନେ ସୁଟ୍ କରବୁ। ତ ତାହେଲେ ଆପଣ ଜଷ୍ଟ ଗୋଟେ କାମ କରିବାକୁ ପଡ଼ବା, ଏସବୁ ଜିନିଷ ଦେଖିବାର ଲାଗି, ବଢ଼ିଆ ବଢ଼ିଆ ଜିନିଷ ଦେଖିବାର ଲାଗି just subscribe RBR Films, Ramesh Sahu, Bhawanipatna. Bye.